ଆସନ୍ତାକାଲି ଓଡ଼ିଶା ଫେରିବେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜୟ ମହାନ୍ତିଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଅଣାଯିବ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ। ବିଜୟ ମହାନ୍ତିଙ୍କୁ ଆଣିବା ପାଇଁ ଗତକାଲି ସନ୍ଧ୍ୟାରେ ଏକ ଆମ୍ବୁଲାନ୍ସ ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଇଛି। ଭୁବନେଶ୍ୱର ଫେରିବା ପୂର୍ବରୁ ସେ ଏକ ଭିଡିଓ ଜାରି କରିଛନ୍ତି। ସେ ଓଡ଼ିଶା ଆସୁଥିବା ଭିଡିଓରେ କହିଛନ୍ତି।
ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର। ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର। ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର।
ତେବେ ଫେରୁଛନ୍ତି ଓଡ଼ିଶା ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରକୁ ଅଣାଯିବ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଭିନେତା ବୁଦ୍ଧାଦିତ୍ୟ। ବୁଦ୍ଧାଦିତ୍ୟ, ବିଜୟ ମହାନ୍ତିଙ୍କୁ ଆଣିବା ପାଇଁ ଭୁବନେଶ୍ୱରରୁ ଆମ୍ବୁଲାନ୍ସ ଯାଇଛି ଏବଂ ସେ ଓଡ଼ିଶା ଫେରୁଛନ୍ତି।
ଆଜ୍ଞା ନମସ୍କାର। ଏଟା ବହୁତ ବଡ ଭଲ ପଦକ୍ଷେପ। ଆମେମାନେ ସମସ୍ତେ ବ୍ୟସ୍ତ ହଉଥିଲୁ ଆଉ ମୁଁ ବିଶେଷ ଧନ୍ୟବାଦ ଜଣେଇବି ଅପରାଜିତା ମ୍ୟାଡାମଙ୍କୁ, କୁନା ଭାଇ ଆଉ ଆମର ଯେତିକି କଳାକାର ଭାଇମାନେ, ଇଭେନ ବିଶେଷ କରି ambulance service, the driver, the team of doctors, ସମସ୍ତଙ୍କୁ ଯେ ଏଭଳିଆ ପଦକ୍ଷେପ ନେଇପାରିଛନ୍ତି, ଆପଣମାନେ ଏତେ ସୁନ୍ଦର କଭରେଜ ଦଉଛନ୍ତି, ତ ଏଟା ବହୁତ ରିଲିଫର କଥା। ଆଉ ଆପଣଙ୍କ ଏହି ଚ୍ୟାନେଲରେ ଯେତେବେଳେ ଋଷି କପୁରଙ୍କ ନିଧନ ହେଇଥିଲା, ମୁଁ କହିଥିଲି ଯେ ମତେ ମୋର ସିନିୟର ଆର୍ଟିଷ୍ଟ ମାନଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତ ମୁଁ ତୁରନ୍ତ କିଛି ଦିନ ପରେ ବିଜୟ ବାବୁଙ୍କ ସହିତ ଯୋଗାଯୋଗ କରିଥିଲି। ମୁଁ ଫୋନରେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲି last month before he was admitted.
ଆପଣ ମଧ୍ୟ ଆଲୋଚନା କରିଥିଲେ ଯେତେବେଳେ କି ସେ ଅସୁସ୍ଥ ଥିଲେ ଏବଂ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଏବଂ ସେତେବେଳେ ପୁରା ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଯାଇଥିଲା, କାହିଁକିନା ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କର ଅସୁସ୍ଥତା ଖବର ପାଇକି। ବର୍ତ୍ତମାନ ସେ ଯେଉଁ ଭିଡିଓ ଜାରି କରିଛନ୍ତି ବା ଭିଡିଓ କରିଛନ୍ତି, ତାକୁ ଦେଖିକି ଟିକେ ଆପଣଙ୍କୁ ବେଶୀ ବ୍ୟସ୍ତ ଲାଗୁଛି ନା ଇଏ ଆଶ୍ୱସ୍ତିକର କଥା ଯେ ଆପଣ ତାଙ୍କ କଥା ଶୁଣି ପାରିଛନ୍ତି ନିଜେ?
ନାଇଁ, ନିଶ୍ଚୟ ଆଶ୍ୱସ୍ତ ଲାଗୁଛି, କାରଣ କଥା ହେଇପାରୁନଥିଲି। ମୁଁ ତାଙ୍କ ସହିତ ମାସେ ତଳେ କଥା ହେଇଥିଲି ଆଣ୍ଡ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ଦି ତିନି ଥର କଥା ହେଇଥିଲି। ଥରେ ଗୋଟେ ମିସ୍ଡ କଲ୍ ପାଇକି ସେ ସେମିତି ଟିକେ ନିଶ୍ୱାସ ନେଇକି କଥା ହଉଥିଲେ। ଭାବନ୍ତୁ, ସେ ସେଇ ଟାଇମରେ ବି କହିଲା, ଏଡେ ବଡ ଆର୍ଟିଷ୍ଟ ଫୋନ କରିଛନ୍ତି, ବୁଦ୍ଧାଦିତ୍ୟ ମହାନ୍ତି ଆମ ଭାଗ୍ୟ। ମୁଁ କହିଲି ସାର୍ ପ୍ଲିଜ, ଆଉ ମୁଁ ଫୋନ ଇମୋସନାଲ ହେଇଯାଇଥିଲି, ମୁଁ କାନ୍ଦି ପକେଇଥିଲି।
ତ ପୁଣି ଥରେ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ଏହାପରେ?
ଆଜ୍ଞା?
ପୁଣି ଥରେ ଆଉ ଥରେ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ଆମର ଯୋଗାଯୋଗ ଚାଲିଛି, ବଟ୍ ତାଙ୍କ ସହିତ ଡାଇରେକ୍ଟଲି କଥା ହେଇପାରୁନୁ। ଆମମାନେ ଆମ ସିନିୟର ଆର୍ଟିଷ୍ଟ ମାନେ, ସ୍ନିଗ୍ଧା ମ୍ୟାଡାମ ଅଛନ୍ତି, ସେମାନେ ତନ୍ଦ୍ରା ମ୍ୟାଡାମଙ୍କ ସହିତ ଯୋଗାଯୋଗ କରାଇକି ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ଅଛି, ସେଇଥିରେ ଆମେ ଜାଣିପାରୁଥିଲୁ, ଡେଲି ଆମେ ଅପଡେଟ୍ ନଉଥିଲୁ ତାଙ୍କର କେମିତି କଣ ଅଛି। ନ୍ୟାଚୁରାଲି ଆଡମିଟ୍ ହେଲା ପରେ ତ ଫୋନ କରିହେଉନଥିଲା। Before he was admitted inside the ICU, ତାର 7-8 ଦିନ ଆଗରୁ ମୁଁ ଦି ତିନି ଥର କଥା ହେଇଛି ଆଣ୍ଡ ସେ କହିଥିଲେ ମୁଁ ଭୁବନେଶ୍ୱର ଫେରିବି।
ତ ପୂର୍ବରୁ ଯେତିକି ଅସୁସ୍ଥ ଥିଲେ, ଆମେ କହିପାରିବା ଯେ ବର୍ତ୍ତମାନ ଟିକେ ଟିକେ ରିକଭର ହଉଛନ୍ତି, ସୁସ୍ଥ ଆଡକୁ ଗତି କରୁଛନ୍ତି?
ଆଶା କରୁଛୁ। ଆଉ ମୁଁ ତ ଭିଡିଓଟା ଅନଫର୍ଚୁନେଟ ଦେଖିପାରୁନି, କାରଣ ମୋ ଟିଭି କନେକ୍ଟ ହେଇନି। ମୁଁ ଆଉ ଥରେ ଆପଣ ଅପଲୋଡ କଲେ ମୁଁ ଦେଖିବି। ନ୍ୟାଚୁରାଲି ଟିକେ ୱିକନେସ୍ ଆଉ ଟିକେ ମାଇଲ୍ଡ କମ୍ପ୍ଲିକେସନ ତ ରହିବ ଠିକ କିଛି ଦିନ, କିନ୍ତୁ ନିଜ ମାଟିକୁ ଫେରୁଛନ୍ତି, ଘରକୁ ଫେରୁଛନ୍ତି, ଏଇଠି ବନ୍ଧୁବାନ୍ଧବ, ଏଇଠି କଲିଗ, ତ ଏଇଠି ନିଶ୍ଚୟ ଭଲ ନର୍ସିଂ ହୋମ।
ଯେମିତି ବୁଦ୍ଧାଦିତ୍ୟ ଆପଣ କହିଲେ, ଅଜସ୍ର ଯୋଉ ପ୍ରଶଂସକ ମାନେ ରହିଛନ୍ତି ବିଜୟ ମହାନ୍ତିଙ୍କର, ସମସ୍ତଙ୍କ ପ୍ରାର୍ଥନା ରହିଛି ସେ ଯେତେବେଳେ ଓଡ଼ିଶା ଫେରି ଆସିବେ, ଏଠାରେ ତାଙ୍କର ଚିକିତ୍ସା ହେବ, ଖୁବ୍ ଶୀଘ୍ର ସେ ଆରୋଗ୍ୟ ଲାଭ କରିବେ, ସେ ଆଶା କରିପାରିବା ଆମେ ନିଶ୍ଚିତ ଭାବେ, ବୁଦ୍ଧାଦିତ୍ୟ।
ନିଶ୍ଚୟ। ଆଉ ମୁଁ ବିଶେଷ ଆମେ ତନ୍ଦ୍ରା ମ୍ୟାଡାମ, ତାଙ୍କ ଜୋଇଁ ପୁଅ, ଆମ ଭଉଣୀ, ତାଙ୍କ ସୁପୁତ୍ରୀଙ୍କ ସାଙ୍ଗରେ ବି ଅଛୁ, ତାଙ୍କ ପରିବାର ସାଙ୍ଗରେ ଅଛୁ। Any time of the day and night they need us, we are there. ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କର। ଆଜ୍ଞା, 45 ବର୍ଷ ସେ ଲୋକ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ମୋ ପରିବାର ସହିତ ତ ବହୁତ ନିବିଡ଼ ସମ୍ପର୍କ, ଆମର ପାରିବାରିକ ସମ୍ପର୍କ, କାରଣ ତାଙ୍କ ଫର୍ଷ୍ଟ କମର୍ସିଆଲ ରିଲିଜ ମୋ ମାତୃଦେବୀଙ୍କ ସାଙ୍ଗେ ଥିଲା ନାଗଫାସ। ମୋ ମାଉସୀ ମହାଶ୍ୱେତା ମ୍ୟାଡାମ, ମୋ ମଉସା ମାଉସୀ ଅପରାଜିତା ମ୍ୟାଡାମ, ମୋର ଭାଇ ବାବୁସାନ, ଇଭେନ ମୋର ପ୍ରଥମ ଫିଲ୍ମ I love ମାଇ ଇଣ୍ଡିଆରେ ସେ ଭୂମିକା କରିଥିଲେ।
ନିହାତି ଭାବରେ ଆପଣ ତାଙ୍କ ସହିତ କାମ କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଭଲ ପାଇବା ମଧ୍ୟ ପାଇଛନ୍ତି। ସେମିତି ପୁରା ଓଡ଼ିଶାବାସୀ ମଧ୍ୟ ପ୍ରାର୍ଥନା କରୁଛି କିଭଳି ଭାବରେ ସେ ସୁସ୍ଥ ହୋଇ ଫେରନ୍ତୁ ଏବଂ ଯେହେତୁ ସେ ଭୁବନେଶ୍ୱର ଆସୁଛନ୍ତି, ଫେରୁଛନ୍ତି, ତ କୋଉଠି ନା କୋଉଠି ଗୋଟେ ବଡ଼ ଆଶ୍ୱସ୍ତିକର ଖବର କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଅଭିନେତା ବୁଦ୍ଧାଦିତ୍ୟ ଆଲୋଚନା କରୁଥିଲେ। ସୁନିତା, ଯେମିତିକି ଆପଣ ଶୁଣିଥିଲେ, ଗୋଟେ ବଡ଼ ଆଶ୍ୱସ୍ତିକର କଥା ହେଉଛି ଯେ ପୂର୍ବରୁ ଯେତେବେଳେ ଘରୋଇ ହସ୍ପିଟାଲ ହାଇଦ୍ରାବାଦରେ ସେ ଭର୍ତ୍ତି ହୋଇଥିଲେ ଏବଂ ପୁରା ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଯାଇଥିଲା ଏବଂ ସମସ୍ତେ ଚିନ୍ତିତ ହୋଇଯାଇଥିଲେ, ବ୍ୟସ୍ତ।
ସେ ଜଲ୍ଦି ସୁସ୍ଥ ହେବେ ଏବଂ ବର୍ତ୍ତମାନ ଆମ୍ବୁଲାନ୍ସ ଯାଇଛି ମଧୁସ୍ମିତା, ବିଜୟ ମହାନ୍ତିଙ୍କୁ ଆଣିବା ପାଇଁ ଭୁବନେଶ୍ୱରରୁ ଏବଂ ସେ ଓଡ଼ିଶା ଫେରିବେ ଏବଂ ଏଠାରେ ତାଙ୍କର ଚିକିତ୍ସା କରାଯିବ।